ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଗକୁ +2 ପରୀକ୍ଷା ଆସୁଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଡାଉଟ୍ ରହୁଛି ନା +2 ପରୀକ୍ଷା ଯେଉଁ ଆସୁଛି ଆଗକୁ, ଆମେ କିପରି ପଢ଼ିବୁ, କିପରି ଅଧିକ ମାର୍କ ଆଣିବୁ? ପିଲାମାନେ, ଆଜିର ଭିଡ଼ିଓକୁ ଯଦି ତୁମେମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ +2 ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିବ। କାହିଁକି ନା ଆଜିର ଭିଡ଼ିଓରେ ମୁଁ ତୁମକୁ ଏମିତି ଟ୍ରିକ୍ସ ଭାବରେ କହିବି କି ତୁମେମାନେ କିପରି +2 ପରୀକ୍ଷାରେ ଅଧିକ ନମ୍ବର ରଖିବ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏମିତି କହିବି କି ଯଦି ତୁମକୁ ତିନୋଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି, ସେଥିମଧ୍ୟରୁ ଦୁଇଟି ନିଶ୍ଚିତ ଭାବରେ ପଡ଼ିବ ପିଲାମାନେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଆଜିର ଭିଡ଼ିଓରେ ମୁଁ ତୁମକୁ ଏମିତି କ୍ୱେଶ୍ଚନ୍ ଗୁଡ଼ିକ କହିବି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଯଦି ତୁମେମାନେ ପଢ଼ିକି ଯିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ପିଲାମାନେ। ଠିକ୍ ଅଛି? ତ ଏଇଟା ଯେଉଁ ରହିଛି କ୍ୱେଶ୍ଚନ୍ଟି, ତୁମେମାନେ ନିଶ୍ଚିତ ଭାବରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବ ଆଉ ପରୀକ୍ଷାରେ 100% ପିଲାମାନେ ଏମିତି କ୍ୱେଶ୍ଚନ୍ ହିଁ ଆସିବ। ଠିକ୍ ଅଛି? ଆଉ ତୁମର ଯେଉଁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିଦିଅ, ସେମାନେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପଢ଼ି ତୁମର +2 ପରୀକ୍ଷା ଦେବେ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ଏମ୍ଆଇର ସିଲେକ୍ଟେଡ଼ କ୍ୱେଶ୍ଚନ୍ ବିଷୟରେ କହିବି ଆଉ କେତେକ MCQ question ମଧ୍ୟ ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର ଆଇରେ ରହିଛି, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? ତ ପିଲାମାନେ, ମୁଁ ତୁମକୁ କ୍ୱେଶ୍ଚନ୍ ଗୁଡ଼ିକ କହୁଛି, ଆନ୍ସର୍ ଯଦି ତୁମେମାନେ ଜାଣିଛ ତ କମେଣ୍ଟରେ କହ, ନହେଲେ ତୁମେମାନେ ଏଇ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମେମାନେ ଯଦି ଜାଣିବା ପାଇଁ ଚାହୁଁଛ, ଯଦି ଜାଣିନାହ ତାହେଲେ ମଧ୍ୟ କମେଣ୍ଟରେ କହିବ, ମୁଁ ତୁମକୁ କହିଦେବି। ମୁଁ ତୁମକୁ ଏବେ ଖାଲି ତୁମର ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ କହୁଛି, ତାପରେ ଅଧିକ କ୍ଲାସ୍ କରିବା। +2 ଏକ୍ଜାମ୍ ଯେଉଁ ଆଉ ଖୁବ୍ କମ୍ ଦିନ ଅଛି, ସେଇ ଭିତରେ ମୁଁ ତୁମକୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ? ତ ଦେଖ, ତାପରେ ଡବଲ୍ ଆଇରେ ରହିଛି ପିଲାମାନେ ନା କିଏ ଦଧିଚି ପରି ଅସ୍ଥି ଦେଇ, ପିଲାମାନେ କ'ଣ ରହିଛି? କିଏ ଦଧିଚି ପରି ଅସ୍ଥି ଦେଇ ନା ଅକାଳରେ ଝାଉଁଳି ପଡ଼ିଲେ। ଠିକ୍ ଅଛି? ତ ତାପରେ 3 ନମ୍ବରରେ ରହିଛି, କେଉଁ ଶାସନ ପଦ୍ଧତିଟି ସର୍ବୋତ୍କୃଷ୍ଟ? ପିଲାମାନେ, କ'ଣ ହେବ ନା? ଠିକ୍ ଅଛି। ତାପରେ ପିଲାମାନେ କ'ଣ ରହିଛି ନା ତୁମର କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ପାଖକୁ ଆସିବ? ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ର ଲେଖାଟି କେଉଁଥିରେ ପ୍ରକାଶିତ ହୋଇଥିଲା? ଠିକ୍ ଅଛି। ତ ତାପରେ ଦେଖିବା ତୁମର ଗୋଟିଏ ଲେଖାଏଁ ବାକ୍ୟରେ ଯେଉଁ ତିନୋଟି ପ୍ରଶ୍ନ ରହିଛି। ଦେଖ, କିଏ ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରିବେ? ତାପରେ କେଉଁ ନୃପ ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ? ତାପରେ କେଉଁଠାରେ ପ୍ରୋପାଗଣ୍ଡାର ହିଁ ଜୟ ହୁଏ? ଆମ ଶାସନ ପଦ୍ଧତିରେ କାହାର ବିଶେଷ ମୂଳ ନଥାଏ? ଠିକ୍ ଅଛି। ତାପରେ ତୁମର ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ ନା ଦୁଇଟି ପ୍ରଶ୍ନର ଉତ୍ତର ରହିଛି ନା ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ତାପରେ କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ ବିଷୟରେ ବିଚାର ହୋଇଥିଲା? ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ସିଲେକ୍ଟେଡ଼। ଆଉ ଯଦି ସିଲେକ୍ଟେଡ଼ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛ ତ ତୁମେମାନେ କମେଣ୍ଟ କର ପିଲାମାନେ। ଠିକ୍ ଅଛି। ତ 4 ନମ୍ବରରେ ରହିଛି ତୁମର, ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ ବୋଲି କାହିଁକି କୁହାଯାଇଛି? ତାପରେ ଜଳଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ତାପରେ ତୁମର ରହିଛି 5 ନମ୍ବରରେ, ଭାରତର ସାରଭୂତା ଉତ୍କଳ ତୁମର ରହିଛି ଉତ୍କଳମଣି ଉତ୍କଳ ଭୂମିକୁ ଲେଖକ କିପରି ଚିହ୍ନେଇଛନ୍ତି? ଠିକ୍ ଅଛି। ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଲେଖକଙ୍କ ପ୍ରକ୍ରିୟା ସମୂହ ଉଲ୍ଲେଖ କର ରହିଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ଟି ରହିଛି ନା ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟି, ଯାହାକି 2023ର ତୁମର ଏଇଟା ହେଉଛି କ୍ୱେଶ୍ଚନ୍ ପେପର୍ଟି। ତ ଏଇ କ୍ୱେଶ୍ଚନ୍ ପେପର୍ କ'ଣ ପରୀକ୍ଷାରେ ଆସିବ ନା ଏଇଟା ଆସିବ ନାହିଁ ପିଲାମାନେ। ଏମିତି କ୍ୱେଶ୍ଚନ୍ ମାନେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ତୁମକୁ କହୁଛି। ଦେଖ, ଯେଉଁଟା ତୁମର 2024ରେ ଯେଉଁ କ୍ୱେଶ୍ଚନ୍ଟି ଆସିଛି ପିଲାମାନେ, ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକ ଯେତେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଆଲୋଚନା କରୁଛ, ତାହେଲେ ତୁମେମାନେ ଡିସ୍କସନ୍ ଯଦି କରୁଛ, ତାହେଲେ ତୁମେମାନେ ଦେଖିବ ନା ଯେଉଁ କ୍ୱେଶ୍ଚନ୍ 2024 ମସିହାରେ ଆସିଛି କି ଯେଉଁ କ୍ୱେଶ୍ଚନ୍ 2022 ମସିହାରେ ଆସିଛି, ତ ସେଇ କ୍ୱେଶ୍ଚନ୍ଟି 2023 ମସିହାରେ ଆସିଛି କି ତୁମେମାନେ ଦେଖିଦେବ। ଠିକ୍ ଅଛି। ତ ସେଇ କ୍ୱେଶ୍ଚନ୍ଟି କେବେ ମଧ୍ୟ 2023 ମସିହାରେ ଆସିବ ନାହିଁ। ତ ତୁମେମାନେ କ'ଣ କରିବ ନା 2024 ମସିହାରେ ଯେଉଁ କ୍ୱେଶ୍ଚନ୍ଟି ଆସିଛି ସେଇ କ୍ୱେଶ୍ଚନ୍କୁ ପଢ଼ିବ ନାହିଁ। ଠିକ୍ ଅଛି। ସେଇ କ୍ୱେଶ୍ଚନ୍ ତୁମର ସେଇ କ୍ୱେଶ୍ଚନ୍ ଆସିବ ହିଁ ନାହିଁ। ତ ତୁମେମାନେ କ'ଣ କରିବ ନା 2023, 2000 ତାପରେ 21 ଏମିତି ତୁମେମାନେ ସେଇ କ୍ୱେଶ୍ଚନ୍ ଗୁଡ଼ିକ।
ଆଲୋଚନା କରିବ। ପିଲାମାନେ, ଯଦି ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସମସ୍ତ ଏଇ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ PDF ଦେଇଦେବି ତୁମକୁ, ନୋଟ୍ ଗୁଡ଼ିକ ଦେଇଦେବି। ଚାରୋଟି ଏମିତି ସିଲେକ୍ଟେଡ଼ କ୍ୱେଶ୍ଚନ୍ କରିଦେବି, ସେଥିମଧ୍ୟରୁ ଦୁଇଟି 100% ପିଲାମାନେ ଆସିବ। ଯଦି ତୁମକୁ ବିଶ୍ୱାସ ଲାଗୁଛି, ତାହେଲେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଆଉ ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମକୁ ସେଠାରେ ଦେଇଦେବି। ଆଉ ଯେଉଁମାନଙ୍କୁ ବିଶ୍ୱାସ ଲାଗୁନାହିଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ନାହିଁ। ସେୟା ଥିଲା ଏମ୍ଏଲ୍ର କେତେକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।